ପ୍ରଶାସନିକ ଅବହେଳା ଲୋକଙ୍କୁ ଆନ୍ଦୋଳନ ପାଇଁ ବାଧ୍ୟ କରୁଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ଭା ଅଞ୍ଚଳର ଚାଷୀମାନେ ପାଣି ନାହିଁ ତ ଭୋଟ ନାହିଁ ଚେତାବନୀ ଦେଇଛନ୍ତି। ସେପଟେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପ୍ରଶାସନର ଅବହେଳାକୁ ଦାୟୀ କରି ଗାଁ ସାଥୀମାନେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି।
ପାଣି ନାହିଁ ତ ଭୋଟ ନାହିଁ। ଚାଷ ଜମିକୁ ପାଣି ଦାବିରେ ଗାଁ ଲୋକେ ମେଳି ବାନ୍ଧିଛନ୍ତି। ପ୍ରଶାସନ ବିରୋଧରେ ଚଳାଇଛନ୍ତି ଆନ୍ଦୋଳନ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ କହ୍ନେଇଟାଲ ଗାଁର ଚାଷୀଙ୍କ ଚରମ ଚେତାବନୀ। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି 2022 ଅକ୍ଟୋବର 14ରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ଭା ସୁକ୍ତେଲ ନଦୀରେ ଆରମ୍ଭ ହୋଇଥିଲା ପର୍ବତଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ। କହ୍ନେଇଟାଲ ସହିତ 8ଟି ଗାଁକୁ ପ୍ରକଳ୍ପରୁ ଚାଷ ପାଇଁ ପାଣି ମାଡ଼ିବ ବୋଲି ଦର୍ଶାଯାଇଥିଲା। କହ୍ନେଇଟାଲକୁ ଛାଡ଼ି ଅନ୍ୟ ସବୁ ଗାଁକୁ ପାଇପ୍ ବିଛା ସରିଛି। ପ୍ରଶାସନ କହ୍ନେଇଟାଲ ଗାଁକୁ ବାଦ୍ ଦେଇଥିବାରୁ ଲୋକେ ତାତିଛନ୍ତି। ସେପଟେ ପାଟଣାଗଡ଼ ବିଡିଓ କହିଛନ୍ତି, ଭୋଟ ବର୍ଜନ କରିବା ସମାଧାନର ରାସ୍ତା ନୁହେଁ। ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବେ।
ଆମର ଗାଁ କହ୍ନେଇଟାଲ ଆର୍ ଆମର ଗାଁର ମେଘାକେ କାଟିଦେଲା ଆର୍ ଆମେ ହେଥିର ଲାଗି ଭୋଟ ନି ଦେବ ବୋଲିକି। ମେଘା ନି ତ ଭୋଟ ନି, ମେଘା ନି ତ ଭୋଟ ନି। ଆମେ ଏଥର ଲାଗି ସବେ କହୁଛୁ ଯେ ଆମର ଗାଁ ମେଘା ହେଲେ ଯାକ ରେଖା ଭୋଟ ଦେମୁ, ନହେଲେ ମେଘା ନି ହେବାର ତ ଆମେ ଭୋଟ ନି ଦେବୁ।
ଆମର ଗାଁ ଦେଖୁନାହିଁ, ଆମେ ହଉଛୁ 9% ଚାଷୀ ଲୋକ। ଆମ ଗାଁ ମାଲୁଆ ଜମିନ 70% ମାଲୁଆ ଆର୍ ଆଠ ଜମିନ ଅଛି। ଦେଖିଲୁ ଯେ ଆମର ମେଘା ପ୍ରୋଜେକ୍ଟଟା ଲିଷ୍ଟ କଟିଯାଇଛି ବୋଇଲେ, ଠିକାଦାର ପଚାରିଲୁ, ତୁମ ଗାଁରେ ମେଘା କଟିଯାଇଛି ହବ ବୋଇଲେ। ତେଣୁ ଆମେ ଡିସିସନ୍ କରିଛୁ ଗାଁ ବାଲେ ଯେ ଆମେ ଭୋଟ ବର୍ଜନ କର୍ମୁ, ଆର୍ ଯେବ ତ ଆମର ମେଘା ପ୍ରୋଜେକ୍ଟ ନି ହେବା ସେଦିନ ତ ଆମେ ଭୋଟ ବର୍ଜନ କରିଦେବୁ ବୋଲେ ଆମ ଗାଁ ମାନେ ସବୁ ଡିସିସନ୍ ନେଇଛୁ।
ଇନିସିଆଲ ସର୍ଭେରେ ରିପୋର୍ଟଟା ବି ଯାଇଥିଲା 9ଟା ଗାଁ ପାଇଁ। ତାପରେ 7ଟା ଗାଁକୁ ଆପ୍ରୁଭାଲ ଆସିଲା ଆଉ 2ଟା ଗାଁ କଟିଗଲା, ଯେଉଁଟାକି କନେଇତାଲ ଆଉ ଭୀମପାଲି ବୋଲିକି। ଆଉ ଯେହେତୁ ତାଙ୍କର କ୍ଷମତା ଥିଲା 2000 ହେକ୍ଟରର ଇଏ କରିବା ପାଇଁ, 2000 ହେକ୍ଟର ବୋଧେ ଉପରେ ହେଉଥିଲା, ସେଥିପାଇଁ ସେ 2ଟା ଗାଁଟା କଟିଯାଇଛି। ଆଉ ଆଶା କରୁଛୁ, ତାଙ୍କ ସହ କଥା ହେଇଛୁ, ଯଦି ହେଇପାରିବ ଏଇ ପ୍ରୋଜେକ୍ଟରେ ସେମାନେ ତାକୁ ଏକ୍ସଟେନସନ୍ କରିପାରିବେ।
କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପ୍ରଶାସନର ଅବହେଳା ପ୍ରତିବାଦରେ ଚାଲିଛି ଆନ୍ଦୋଳନ। 15ଟି ପଞ୍ଚାୟତର ଗାଁ ସାଥୀଙ୍କ ସହିତ ସେମାନଙ୍କ ପରିବାର ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି। ତେବେ ଲମତାପୁଟ ବିଡିଓ କହିଛନ୍ତି, ସରକାରୀ ନିୟମ ଅନୁଯାୟୀ ସ୍ୱତନ୍ତ୍ର ବୈଠକ କରାଯିବ।
ପ୍ରଶାସନ ନିଜ ମନମୁଖୀରେ ଚଲାଇଛନ୍ତି ଏବଂ ଏଇ ଯେଉଁ ଚିଠି ଆସିଛି ତାକୁ ଯଦି ତୁରନ୍ତ କାର୍ଯ୍ୟକାରୀ ନ ହୁଏ, ଆଗାମୀ ଯେଉଁ ଇଲେକ୍ସନରେ ଆମେ 384 ମେଟ୍ ଏବଂ ଆମ ପରିବାର, ଆମର ବନ୍ଧୁବର୍ଗ, ଆମେ ସବୁ ଭୋଟ ବର୍ଜନ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ ସାର୍।
ମେଟ୍ ନାଁରେ ଫାଇଲ୍ ଖୋଲିବା, ମେଟ୍ ନାଁକୁ ରାଇଟ୍ ଟାଇମ୍ରେ ସେମି ସ୍କିଲ୍ ପଇସା ଦେବା, ଏ ସମସ୍ତ ବିଷୟ ଥିଲା। ବିଡ଼ିଓ ସାର୍ଙ୍କୁ ଭେଟିଲୁ, ବିଡ଼ିଓ ସାର୍ ହଁ କରିବି ବୋଲି କହିଲେ, କିନ୍ତୁ ପର୍ଯ୍ୟନ୍ତ କରିନାହାନ୍ତି। ଆମେ ଯେଉଁ ମେଟ୍ ଭାବରେ କାର୍ଯ୍ୟ କରୁଅଛୁ, ଆମେ ସମସ୍ତେ ଏଇ ଇଲେକ୍ସନରେ ଆମେ ତୁରନ୍ତ ଭାବରେ ଭୋଟ ବର୍ଜନ କରିବା ପାଇଁ ବୋଲି ନିଷ୍ପତ୍ତି ନେଇଅଛୁ।
ଏମିତି କିଛି ଲେଟର ମାନେ ନାହିଁ ଯେ ଆମେ ତାଙ୍କୁ ଦେଖେଇନୁ କି ହାଇଡ୍ କରୁଛୁ। ଯେଉଁ ଜିନିଷ ଆସିଛି ତ ଏବେ ତ ସବୁ ଜିନିଷ ହ୍ୱାଟ୍ସଆପ୍ରେ ସମସ୍ତଙ୍କ ପାଖରେ ଅଛି। ଯେଉଁ ଜିନିଷ ସମସ୍ୟା ଅଛି ଆମକୁ ଜଣେଇଲେ ଆମେ ତାଟା କେମିତି ସମାଧାନ ହେଇପାରିବ, ସଠିକ୍ ରୂପରେ ନିୟମ ଅନୁଯାୟୀ ଯେଉଁ ଜିନିଷ କରି ହେଇପାରିବ ଆମେ ନିଶ୍ଚିତ ଭାବରେ କରିବୁ।
ଲୋକଙ୍କ ହିତରେ ପ୍ରଶାସନ, ମାତ୍ର ପ୍ରଶାସନ ହିତ ସାଧନ କରିବା ପରିବର୍ତ୍ତେ ସମସ୍ୟା ସୃଷ୍ଟି କରୁଥିବାରୁ ଲୋକେ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଆପଣାଉଛନ୍ତି। ପାଟଣାଗଡ଼ରୁ ସୁଧାକର ଦାସ, ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ବର୍ତ୍ତମାନ ପାଟଣାଗଡ଼ ରିପୋର୍ଟର ସୁଧାକର ଦାସ ଯୋଡ଼ି ହୋଇଛନ୍ତି। ସୁଧାକର, ଲୋକେ କିଭଳି ଗଣତନ୍ତ୍ରର ମହାପର୍ବରେ ସାମିଲ ହେବେ, ଅଧିକରୁ ଅଧିକ ଲୋକ କିଭଳି ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ, ସେଥିପାଇଁ ବ୍ୟାପକ ସଚେତନତା କରାଯାଉଛି, ବିଭିନ୍ନ ପ୍ରକାର ଉଦ୍ୟମ କରାଯାଉଛି। କିନ୍ତୁ ଇଏ ଯେଉଁ ଘଟଣା ସାମ୍ନାକୁ ଆସିଛି, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ଭା ଅଞ୍ଚଳର ଚାଷୀମାନେ ପାଣି ନାହିଁ ତ ଭୋଟ ନାହିଁ ଚେତାବନୀ ଦେଇଛନ୍ତି, ଆନ୍ଦୋଳନ ରାସ୍ତା ଧରିଛନ୍ତି। କ'ଣ କହୁଛନ୍ତି ସ୍ଥାନୀୟ ଲୋକେ ଏବଂ ପ୍ରଶାସନ ପକ୍ଷରୁ କିଭଳି ଭାବରେ ଉଦ୍ୟମ କରାଯାଉଛି ଯେ ଏମାନଙ୍କୁ କିଭଳି ମନାଇବେ ବା ଏମାନେ କେମିତି ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ? ସୁଧାକର।
ଦେଖନ୍ତୁ ସୁନିତା, ଲରମ୍ଭା ଅଞ୍ଚଳ ହେଉଛି ଗୋଟିଏ ମରୁଡ଼ି ପ୍ରବଣ ଅଞ୍ଚଳ। ସେଥିପାଇଁ ସରକାର ପରିକଳ୍ପନା କରିଥିଲେ ପାର୍ବତୀଗିରି ମେଗା ଜଳସେଚନ ପ୍ରକଳ୍ପ। ପାର୍ବତୀଗିରି ଜଳସେଚନ ପ୍ରକଳ୍ପରୁ 9ଟି ଗାଁ ପାଣି ପାଇବା କଥା, ସେଥିରୁ 7ଟି ଗାଁ ପାଇଁ ପାଇପ୍ ବିଛା ସରିଯାଇଥିବା ବେଳେ ଆଉ 2ଟି ଗାଁକୁ ପାଇପ୍ ବିଛା ଯାଇନାହିଁ। ଯେହେତୁ ତାର ମୁଖ୍ୟ କାର୍ଯ୍ୟାଳୟ ଭବାନୀପାଟଣାରେ ଅଛି, ଏଣୁ ଗ୍ରାମବାସୀ ଯାଇ ଭବାନୀପାଟଣାରେ ଯୋଗାଯୋଗ କରିବା ସମ୍ଭବ ହୋଇପାରିନଥିବାରୁ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ବିଭିନ୍ନ ସମୟରେ ଭେଟିଥିଲେ। କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀ ଠିକାଦାରଙ୍କୁ ପଚାରିଥିଲେ। ଠିକାଦାର କହିଥିଲେ ଯେ ତାଙ୍କ ଗ୍ରାମର ଯେଉଁ ପାଣି ଆସିବା କଥା ସେଇଟା ବର୍ତ୍ତମାନ କଟିଯାଇଛି। ଯେହେତୁ ବୋର୍ଡରେ ଲେଖା ହେଇଥିଲା, ଯେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା ସେଥିରେ ଲେଖା ହେଇଥିଲା କହ୍ନେଇଟାଲ ଗାଁ ପାଣି ପାଇବ। ଏଣୁ ଗ୍ରାମବାସୀ ବର୍ତ୍ତମାନ ଆନ୍ଦୋଳନାତ୍ମକ ସ୍ଥିତିକୁ ଯାଇଛନ୍ତି ଓ ଆସନ୍ତା
ନିହାତି ଭୋଟ ବର୍ଜନ କରିବାକୁ ସେମାନେ ଯେଭଳି ଭାବରେ ଚେତାବନୀ ଦେଇଛନ୍ତି ସୁଧାକର, ଏବଂ ଦୀର୍ଘ ଦିନ ଧରି ଯେଉଁ ଦାବି ସେମାନଙ୍କର ରହୁଛି ଯେହେତୁ ପୂରଣ କରାଯାଇ ନାହିଁ, ସେଥିପାଇଁ ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ସ୍ଥାନୀୟ ପ୍ରଶାସନର କ'ଣ ପ୍ରତିକ୍ରିୟା ରହୁଛି ଏ ବାବଦରେ?
ଦେଖନ୍ତୁ, ଯେତେବେଳେ ଗ୍ରାମବାସୀଙ୍କ ଠାରୁ ଶୁଣିଲୁ, ଆମେ ବିଡିଓଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ବିଡିଓ କହିଥିଲେ ଯେ ଭୋଟ ବର୍ଜନ କରିବା ଏହା ଏକ ଯାହା ଭୋଟ ବର୍ଜନ କଲେ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ଏଣୁ ଗ୍ରାମବାସୀଙ୍କୁ ସେମାନେ ନିବେଦନ କରିଥିଲେ ଯେ ସେମାନେ ଭୋଟ ଦିଅନ୍ତୁ ଓ ଯାହା ଅଛି ଉଠା ଜଳସେଚନ ପ୍ରକଳ୍ପର ନିର୍ବାହୀ ଯନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରି
ପ୍ରକଳ୍ପର ନିର୍ବାହୀ ଯନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରି ସମସ୍ୟାର ସମାଧାନ କରିବେ। ଖୁବ୍ ଶୀଘ୍ର ସେ ଡାକିଛନ୍ତି, ଯେ ନିର୍ବାହୀ ଯନ୍ତ୍ରୀ ଅଛନ୍ତି ଭବାନୀପାଟଣାରେ, ତାଙ୍କୁ ଡାକିଛନ୍ତି ଓ ତାର ସମାଧାନ କରିବା ପାଇଁ ସେ ଚେଷ୍ଟା କରିବେ ଓ ଗ୍ରାମବାସୀଙ୍କୁ ସେମାନେ ଭୋଟ ବର୍ଜନ ନ କରିବା ପାଇଁ ନିବେଦନ କରିଛନ୍ତି। ପାଟଣାଗଡ଼ ବିଡ଼ିଓ ସୁମନ ମିଞ୍ଜ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଧାକର ସମସ୍ତ ସୂଚନା ପାଇଁ। ସୁଧାକର ଦାସ, ପାଟଣାଗଡ଼ ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଥିଲେ।